ନବୀନ ପଟ୍ଟନାୟକ ଚିଠି ଲେଖିରେ ଆଳୁ ପଠେଇଲା ତ ଇଏ କିଛି କରିପାରିଲାନି।
ନବୀନ ଗୋଟେ ନୋବେଲ ପୁରସ୍କାର ଦିଏ ଚିଠି ଲେଖିବା ପାଇଁ। ଆଉ ତ ଚିଠି କେହି ଲେଖୁନାହାନ୍ତି, ଟଙ୍କା ଫେସବୁକ୍ ଇନଷ୍ଟା ମେଲ୍। ନବୀନ ଚିଠି ଲେଖି ଚିଠି ବଞ୍ଚେଇଛି ନା ଆଉ କିଏ ଚିଠି କରୁଛି?
ମାନେ ପୋଷ୍ଟ ଅଫିସ ନବୀନ ପଟ୍ଟନାୟକ ବଞ୍ଚେଇଛନ୍ତି।
ବଞ୍ଚେଇ ତାକୁ ଗୋଟେ ମେଡାଲ ଦିଆହବ ଦରକାର, ପୁରା ନୋବେଲ ଫୋବେଲ ଦେଇଦିଅ, ବଢ଼ିଆ କାମ କରୁଛି।
କୋଉ ପୁରସ୍କାର ଦିଆଯିବ? ନୋବେଲ ଦିଆହବ?
ହଁ,
ଆଗେ ସେଦିନ କରିଛନ୍ତି ପୁରା ଡାଇରେକ୍ଟ ନୋବେଲ।
ସେଇ ଜିନିଷ ପଚାର।
ସବୁ ନେଇଯାଉ, ଚିଠି ଲେଖୁଛି ଆଉ।
ଚିଠି ଲେଖିବାରେ ନୋବେଲ କିଏ ପାଇବେ?
ହଁ, ନବୀନ
ନବୀନ।
ନାଇଁ, ଯୋଉଠି ବିଜେପି ସରକାର ଥାଇ କରିପାରିଲେନି, ସେଇଠି ନବୀନ ପଟ୍ଟନାୟକ ଗୋଟେ ଚିଠି କାମ କରିଦେଲା।
ନୋବେଲ ଦିଅ ଚିଠି ଲେଖିବା। ସେ ନବୀନ ଆଳୁ କଲାନି ରାଜ୍ୟ ଉଠା, ଚିଠି କ'ଣ କଲା? ଇଏ ଭଡ଼ୁଆ କଥା କହିବି। 25 ବର୍ଷରେ ନବୀନ ଓଡ଼ିଆଙ୍କୁ କାଙ୍ଗାଳ କଲା, ସେ କଲିକତା ଆଣ୍ଠେଇ ଗୋଡ଼ ହାତ ମାରୁଛନ୍ତି। ନବୀନ କ'ଣ ଚିଠି ଲେଖିଥିଲା? ଚିଠି ଲେଖିଲା ଆଳୁ କାହିଁ ଗଲାନି? ଆଳୁ ମିଶନ 120 କୋଟି ଖର୍ଚ୍ଚ କରି ବର୍ବାଦ କାହିଁ କଲେ?
ଆଉ ଇଏ ବଜେଟ ଉପରେ ଟଣା ଓଟରା ହଉଛନ୍ତି କଣ ବିଜେପି ବିଜେଡି?
ବଜେଟ୍ ଲୋକଙ୍କ କାମ କିଛି ହେଉନି। 11 ଲକ୍ଷ କୋଟି ଭିତ୍ତିଭୂମି ହେବ, କମ୍ପାନୀ ତ ବିକ୍ରି ହେବ, ଦେଶ ବିକ୍ରି ହେବ, ଭିତ୍ତିଭୂମି କାହିଁ ତିଆରି ହେବ? ବଜେଟ୍ରେ କହିଲି ନିଶ୍ଚିନ୍ତ ଭାବରେ କୌଣସି ମୁଣ୍ଡ ଧ୍ୟାନ ଲଗାଇନି, ସେଇ କପି ବି ଅଛି, ସେଥିରେ କସରତ କିଛି ହେଇନି।
ଆଉ ଯାହା କହିଥିଲେ ସବୁ ବେଜାରେ ଗାର, କିଛି ହଉନି।
କିଏ କିଛି ଅନେକ କହିଲେ ହେବନି।
ଓଡ଼ିଶା ପାଇଁ ବଜେଟର ସ୍ଥାନ କିଛି ନାହିଁ।
ଧାନ ପଇସା ବିଜେପି ବାଲା କରିଛନ୍ତି, ସୁଭଦ୍ରା କରିବେ, 80 ବର୍ଷ ବୁଢ଼ୀ ଭତ୍ତା କରିଛନ୍ତି, କିଛି ନୁହଁ, ବହୁତ ବିଶେଷ ଭଲ କିଛି ହେଇନି, କିଛି ହେଇନି କେମିତି ହବ? ତ ଆଗରେ ମନ୍ତ୍ରୀ ଚାଲୁଛନ୍ତି, ପଛରେ ସଚିବ। ବିଜେପି ବାଲା ଆଗରେ ମାଇ ପଛରେ ଗାଈ ଓଲଟା ପଲଟା କରୁଥିଲେ। ଇଏ ଅଣ୍ଡିରା ମାଇ ସବୁ ଲାଇନ୍ ଠିକ୍।
ନାଇଁ, ଏବେ କଣ ବିଜେପି ସରକାର ଅଣ୍ଡା ସରକାର?
ଅଣ୍ଡିରା ସେକ୍ରେଟାରୀ ନୁହଁ କ'ଣ? ମନ୍ତ୍ରୀ କଥା ସେକ୍ରେଟାରୀ ମାନୁଛନ୍ତି ନା? ସେକ୍ରେଟାରୀ କ'ଣ ରହିଲେ ଅଣ୍ଡିରା କିଛି କହୁଛି? ଓଡ଼ିଶା ଆଳୁ ନାହିଁ, ହକି କାହିଁ ଚାଲିଛି? ମୁଁ ହକି ବିରୋଧ କରୁଛି। ତ ଓଡ଼ିଆ ଲୋକଙ୍କୁ ଆଳୁ ପିଆଜ ଦେଉନ, ହକି ଖେଳ କାହିଁ କରିବ? ତମ ବାପ ପଇସା। ଓଡ଼ିଆ ଲୋକ ଆଳୁ ପିଆଜ ଖାଇବା ପାଉନାହାନ୍ତି, ପରିବା 100 ଟଙ୍କା, ହରଡ଼ ଡାଲି କରିପାରୁନି। ଆଗ ସେଗୁଡ଼ା କର, ପରେ ହକି କରିବ କି ଛକି ଖେଳ କରିବ। ହକି ଖେଳ ଛକି ଖେଳ ବନ୍ଦ କର, ଆଳୁ ପିଆଜ କର। ମନ୍ତ୍ରୀ ସଚିବ ଯାଅ, ସେ ରୋହିତ ଲେଙ୍କା ଯେଉଁ ହର୍ଟିକଲଚର ଇଏ ବସୁଛ ସବୁ ଡାଇରେକ୍ଟ ସେକ୍ରେଟାରୀ, ତମ ଚେହେରା ଟିକେ କଳା ପଡୁ, ଗାଡ଼ିରୁ ଓହ୍ଲାଅ। ସେଠି କାହିଁ ଗୁମ୍ଫାରେ ବସୁଛ 500 କୋଟି କୋଠା କରି? ତ 42 ଯାଅ, କୋରାପୁଟ ଯାଅ, ଗାଁରେ ରୁହ। ଆଳୁ ବିହନ କାହାକୁ ଦେଲ? ସେ ଆଳୁ କଲା କି ତା ଆଳୁ ଗଛ ହେଲା ତଦାରଖ କର। ତମ ସ୍ପଷ୍ଟ ଆଜି ପେପରରେ ମୁଁ ଦେଇଛି, ସ୍ପଷ୍ଟୀକରଣ ଦିଅ। ଏବେ ଆଳୁ ପାଇଁ କ'ଣ କରିବ? ତମ ପେପର ଆଗୁଆ ବଜାଅନି। ଆଳୁ ହଉନି, ଆଳୁ ହବ କି ନାହିଁ ପଚାରୁନ। ଆଜ୍ଞା, ଆଳୁ ତ ହଉନି, ପଚାର କୃଷି ଭବନରେ। ଆଜ୍ଞା, ଆଳୁ କରିବା ପାଇଁ କ'ଣ ପ୍ଲାନିଂ ଆଜି ପଚାରୁନ।
ଆଚ୍ଛା, ଆପଣଙ୍କ।